ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ପ୍ରତିଶ୍ରୁତି ଖିଲାପୀ ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ କରିବା ପରେ ସ୍ଥାନୀୟ କପିଳାସ ଛକରେ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିଥିଲେ। ପରେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ତିନୋଟି ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ଆୟୋଜିତ ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ସୁଧୀର ଦାସ, ଜଗଦୀଶ ପାତ୍ର ଓ ସଭାନେତ୍ରୀ ଅନୁସୟା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Sakshi TV Odia.
Engine ସରକାର ବିରୁଦ୍ଧରେ ଯେଉଁ ରଣହୁଙ୍କାର ହେଇଛି, ଆମେ ରାୟଗଡ଼ା ଜିଲ୍ଲା ବାସୀଙ୍କ ତରଫରୁ, ଜନସାଧାରଣ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ, ଯେହେତୁ ଆପଣମାନେ ଜାଣିଛନ୍ତି ଦୀର୍ଘ 19 ମାସ ସରକାର ଯେଉଁ ପ୍ରକାର ଭାବରେ ଚାଷୀ କୂଳକୁ ହନ୍ତସନ୍ତ କଲା, ନାରୀ ନିର୍ଯାତନା ପଡ଼ୁଛି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ତାର ପ୍ରତିବାଦରେ ଆମେ ଆଜି ସମସ୍ତେ ଜିଲ୍ଲା ହେଡ଼କ୍ୱାର୍ଟରେ ଏକତ୍ରିତ ହେଇଛୁ, 11ଟା ବ୍ଲକ, 3ଟା ଆର୍ବାନ ବଡ଼ିରୁ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇକରି ତାଙ୍କର ଜବାବ ନେବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେଉଛୁ, କିପରି ଭାବରେ ଇ ଡବଲ ଇଞ୍ଜିନ୍ ସରକାର ସଚେତନ ହେବ।
ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପ୍ରାର୍ଥିନୀ ଅନୁସୟା ମାଝୀ, ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା, ବିଜୁ ଜନତା ଦଳର ସକ୍ରିୟ କର୍ମୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 24 ବର୍ଷରେ ନବୀନ ବାବୁଙ୍କର ଯୋଉ ସୁଶାସନ ଚାଲିଥିଲା, ଲୋକ ନ କହିବା ଆଗରୁ ସେ ସମସ୍ତ ଯୋଜନା ଗୁଡ଼ିକ ଯୋଗାଇ ଦଉଥିଲେ। ବର୍ତ୍ତମାନ ଯୋଉ ଡବଲ ଇଞ୍ଜିନ ସରକାର ସିଏ ଆସିଛନ୍ତି, ଯେଉଁ ପ୍ରତିଶ୍ରୁତି ନିର୍ବାଚନ ସମୟରେ ସେ ଦେଇଥିଲେ, ସେଇ ପ୍ରତିଶ୍ରୁତି ସେମାନେ ପୂରଣ କରିବେ କଣ, ସେ ମୋ ବସକୁ ଆମ ବସ୍ କରୁଛନ୍ତି। ଚାଷୀ ଆଜି ରାଜରାସ୍ତାରେ, ମହିଳା ଆଜି ରାଜରାସ୍ତାରେ, ଛାତ୍ରୀ ଆଜି ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି ଛାତ୍ରୀ ଦୁଷ୍କର୍ମ। ଚାଷୀମାନେ ଯୋଉ ଆମ ଆଦିବାସୀ ଅଞ୍ଚଳ, ରାୟଗଡ଼ା ଜିଲ୍ଲା ହଉଛି ଗୋଟେ ଆଦିବାସୀ ଅଞ୍ଚଳ, ଆଦିବାସୀ ମାନେ ସମସ୍ତେ ଚାଷୀ। ଚାଷୀ ଆଜି ହନ୍ତସନ୍ତ ହଉଛନ୍ତି, କଟନୀ ଛାଟ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଚାଷୀମାନଙ୍କୁ ସେ ଅବ୍ୟବସ୍ଥା କରୁଛନ୍ତି। ଚାଷୀ ଆଜି କାନ୍ଦୁଛନ୍ତି। ଏ ସରକାର ରଙ୍ଗ ବଦଳେଇବାରେ ବ୍ୟସ୍ତ, କିନ୍ତୁ ଚାଷୀଙ୍କର ଦୁଃଖ ବୁଝୁନାହାନ୍ତି। ତାର ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲାର ସମସ୍ତ ବିଜୁ ଜନତା ଦଳ ଚାଷୀ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ ଦେବୁ। ଚାଷୀମାନଙ୍କୁ ସୁବିଧା କରାଯାଉ। ଧାନ ମଣ୍ଡି ଆଜି ଗଦା ହେଇଛି, ସେମାନଙ୍କର ଧାନ ସବୁ ନିଆଯାଉ, ସେମାନଙ୍କର ବ୍ୟବସ୍ଥା କରାଯାଉ। ସେଥିପାଇଁ ଆଜି ସମସ୍ତେ, ଆଜି ବିଜୁ ଜନତା ଦଳ ସମସ୍ତ କର୍ମୀ ଏକତ୍ରିତ ହେଇ ଏଠି ଧାରଣାରେ ଅଛନ୍ତି। ରାଲି ଅଛି ଆଜି। 2000 ବିଜୁ ଜନତା ଦଳର କର୍ମୀ ଆଜି ଏଠି ଏମାନେ ଆମେ ସବୁ ଏକତ୍ରିତ ହେଇଛୁ।